କଣ ପିନ୍ଧିଛ ଏଇ ନାକରେ? ଏଟା କଣ?
ମୁତିଲି।
ମୁତିଲି ଖାଉଛି। ମାନେ ଗାଁରେ ସେମିତି ପିନ୍ଧନ୍ତି। ମୋଠୁ କେତେ ଛୋଟ। ଓହୋ, ମୋ ନାତୁଣୀ କେତେ କଷ୍ଟ କରୁଛି। ପ୍ଲିଜ ଲାଇକ୍ କରନ୍ତୁ।
ଚେଷ୍ଟା କରୁଛି।
ଚେଷ୍ଟା କରୁଛି।
ଆମର।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଟିକେ ମାନେ ଆଜି କାମ ସରେଇକି ବାହାରେ ପଳେଇ ଆସିଛି, ହେଲେ ରୋଷେଇ ଗୋଟେ ହେଇନି ଆଉ ବାକି ସବୁ କାମ ହେଇଯାଇଛି। ଝାଡ଼ୁ ମାରିଦେଇଛି, ପାଣି ଆଣିଦେଇଛି, ତାପରେ ଲୁଗା ମଧ୍ୟ ସଫା କରିଦେଲି ଆଉ ଯେତିକି ଲୁଗା ଥିଲା ସେଟା ଫୋଲ୍ଡ କରିଦେଲି। ଏପଟେ ପାଣି ଆଣିବା ପାଇଁ ବି କେଡ଼େ କଷ୍ଟ ବା, କୁଆଡ଼େ ପାଣି ଆଣିବା ପାଇଁ ଯିବୁ, କିଏ ପାଣି ଦେବେ ଏପଟେ? ଆଜି ସକାଳେ ଯାଇଥିଲି ପାଣି ପାଇଁ, 6ଟାରୁ 7:30 ପର୍ଯ୍ୟନ୍ତ ରହିଲି ଗୋଟେ ଗରା ପାଇଁ। ଦେଖନ୍ତୁ, ଗୋଟେ ଘଣ୍ଟା ମାତ୍ର ଗୋଟେ ଗରା ପାଇଁ। ମୁଁ କହିଲି, ଆକା ଗୋଟେ ଗରା ଦଉଛ, ଗୋଟେ ଗରା କେଉଁଠି ହେବ, ଆଉ ଗୋଟେ ଗରା ଦିଅ କହିଲାରୁ ମଧ୍ୟ ଦେଲେ ନାହିଁ। ସେମିତି କହିଲାରୁ ମୁଁ ରାଗିକି ପଳାଇଲି। ସେ ଗୋଟେ ଗରା ବି ଧରିଲି ନାହିଁ। ଦଉଥିଲେ ଧରେ ବୋଲି ନା ଦରକାର ନାହିଁ କହିକି ଇଙ୍ଗୁର ପଳେଇଲି, ଇଙ୍ଗୁରରୁ ଆଣିଲି। ଅଣ୍ଟାରେ ବୁଇ ବୁଇ ଆଣିବାଟା ମୋର ଏବେ ଅଣ୍ଟା ବତା ହେଇଯାଉଛି। ରୋଷେଇ ଏବେ କଲେ ମଧ୍ୟ କ'ଣ ପରିବା, କ'ଣ ପରିବା ଏପଟର ଖାଇବା ପାଇଁ ଟୋଟାଲ ମୋତେ ଭଲ ଲାଗୁନାହିଁ। କେତେ ସେ ଗୋଟେ ଗୋଟେ ପରିବା ପାଇଁ ଫୁଲକୋବି ଖାଇବା ପାଇଁ ଭଲ ଲାଗୁଛି ନା ବନ୍ଧାକୋବି ଖାଇବା ପାଇଁ ଭଲ ଲାଗୁଛି, କ'ଣ ଖାଇବା ପାଇଁ ଭଲ ଲାଗୁଛି, କିଛି ଭଲ ଲାଗୁନି କା। ସେଥିପାଇଁ ବୋଲି ରୋଷେଇ କରିନି ଆଜି। ବ୍ଲଗ୍ ଭିଡ଼ିଓ ବନେଇ ସାରିଲେ ରୋଷେଇ କରିବି ବୋଲି ଭାବୁଛି। ଦେଖିବି କେତେବେଳେ ରୋଷେଇ କରୁଛି କି। ରୋଷେଇ ମାନେ ମୁଁ କରିବି ରେ, ମୋତେ ରେଷ୍ଟ। ମାନେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରୁ ତାମିଲନାଡ଼ୁରେ ଆସିଲେ ମୋ ଆଇ। ଦେଖନ୍ତୁ, ପଛକାନି ଚାଲିକରି ଆସୁଛନ୍ତି। ମାନେ ରାତିରେ ଆସିଲେ ଏତେ ନିଦ ଲାଗୁଛି ମୋତେ, କାହିଁକି ନା ମୋତେ ମା କଲ୍ କରି କହିଲେ କି ରାତିରେ, ହଁ, ରାତିରେ ଆୟାଙ୍କେ ପହଞ୍ଚୁଛନ୍ତି ବୋଲି କହିଲା ମୋତେ ମା। ମୁଁ ବିଶ୍ୱାସ କଲିନି, ମୋତେ ମଜା କରୁଥିବେ ବୋଲି ଭାବିଲି। ଦେଖିଲା ବେଳକୁ ସତରେ ପଳେଇ ଆସନ୍ତି ରାତିରେ ଆଈ। ଆଉ ଆସନ୍ତି ଦୁଇ ଜଣ, କ'ଣ ଜଣେ ମାଇଁ ହେବ ଆଉ ଜଣେ ଦିଦି। ମାନେ ସେମାନେ ସକାଳେ ସକାଳେ ପଳେଇଲେ ତିରୁପୁର, ଆଉ ରହିଲେ ନାହିଁ। ମୁଁ କହିଲି ରହିଯାଅ ଦିଦି, ଯିବ ସିନା, ଟାଇମ୍ ତ କେତେ ଅଛି ବୋଲି କହିଲା। ମଧ୍ୟ ଜିଜୁ କଲ୍ କରିକି ଡାକିଦେଲେ, ପଳେଇ ଆସ, ପଳେଇ ଆସ। ମାନେ ଜିଜୁ ତିରୁପୁର ରହୁଛନ୍ତି ନା, ସେଥିପାଇଁ ବୋଲିକି ପଳେଇଲେ। ହଁ, ମୁଁ କହିଲି ଆଜି ରହିଯାଆନ୍ତୁ ଜିଜୁ, ଏତେ ଦୂରରୁ ଆସିଛନ୍ତି, ମାନେ ଟିକେ ରେଷ୍ଟ କରନ୍ତୁ ଆଜି ଗୋଟେ ଦିନ ହେଲେ ବୋଲି କହିଲାରୁ ମଧ୍ୟ ନାଇଁ ନାଇଁ, ମୁଁ ପଳେଇ ଆସନ୍ତୁ ବୋଲି। ମାନେ ଝିଅ ଥିଲା ନା, ସେଥିପାଇଁ ମନେ ପଡ଼ୁଥିଲା ତ ଡାକିଦେଲେ ଜଲ୍ଦି ହିଁ। ଆଉ ଦେଖ କେତେ କେବେ ଆସିବେ କି ଯାଇଛନ୍ତି ଆଜି। ସେମାନେ ନ ଆସିଲେ ଆମେ ହିଁ ଟିକେ ଯାଇକିରି ଦେଖିକରି ଆସିବୁ। ଦେଖନ୍ତୁ ବୁଢ଼ୀ ଦେଖିକି କାଲି ମୋତେ ହସିବ ଜାଣିଛ। ରାତିରେ ଆସିଲା ନା, ମୋତେ ରାତିରେ ଟୋଟାଲ ନିଦ ଦେଲା ନାହିଁ। କ'ଣ କ'ଣ କଥା ହେଇଗଲା। ଆ ମୁଁ କହୁଛି ସେ ଉପରୁ ଟିକେ ଯାଇକିରି ଆସିବା ବୋଲି। ଓହୋ, ଏପଟରୁ ଗଲେ ଗୋଟେ ଗାଁ ଆସିବ ନା। କାଲି ମାନେ ସକାଳେ ଏକା ପଳେଇ ଆସିଥିଲୁ 5ଟା ବେଳକୁ। ମୋତେ ହାଲିଆ ଲାଗୁଛି, ଚାଲ କୁଆଡ଼େ ହେଲେ ବୁଲିଯିବା, ରୁମ୍ରେ ରହିବି। ରାତିରେ ଆସିଲି, ମାନେ ଟ୍ରେନ୍ରୁ ବସି ବସି ଆସିଥିଲା, ସେଥିପାଇଁ ବୋଲି 5ଟାରେ ଏକା ଉଠେଇଦେଲା ମୋତେ। ତାପରେ ସେପଟରୁ ସେମିତି ବୁଲେଇ ବୁଲେଇ ନେଲି ରୁମ୍ରେ। ପୁଣି ଏବେ ଏପଟେ ଆସୁଛୁ, ଇଆଡ଼େ ନେବି ଟିକେ। ଆଇ ଓଡ଼ିଆ କେମିତି କଥା ହବ ଶୁଣନ୍ତୁ, ମୋତେ ହସ ଲାଗୁଛି। ଦେଖନ୍ତୁ, କହୁଛି ପାଗିଳି ପରି କଥା ଅଛି ବୋଲି। ଭୟାଣୀ ଓଡ଼ିଆ କଥା ହେଲେ ପୁରା ଏକଦମ ପରଫେକ୍ଟର କଥା ହବ। ଯେତିକି ମୁଁ ମଧ୍ୟ ଜାଣିନି ସେତିକି ଜାଣିଛନ୍ତି ଆଇ। ନେଇକି ଆଇ ଦେଖନ୍ତୁ, ନାକରେ ପିନ୍ଧିଛି। କ'ଣ ପିନ୍ଧିଛ ଏଇ ନାକରେ? ଏଟା କ'ଣ?
ମୁତିଲି।
ମୁତିଲି ଖାଉଛି। ମାନେ ଗାଁରେ ସେମିତି ପିନ୍ଧନ୍ତି। ମୁଁ କହୁଛି କାଢ଼ିଦେ, ଏପଟେ ଆସିଛୁ କହିଲେ ମିଶା ନାଇଁ, ମୁଁ କାଢ଼ିବି ନାହିଁ ବୋଲି କହୁଛି। ନାଇଁ କାଇ? ହଁ, ଦେଖନ୍ତୁ, ମୁଁ କହୁଛି। କେତେବେଳେ ଆଇଲୁ ରାତିରେ?
ଆମ୍ପିଟି।
କୋଉଠୁ କହୁଛି ଜାଣିପାରୁନି କା, ମାନେ ପୁରା ବାୟା ବାୟା ହେଇଯାଇଛି। କେତେ ଦୂରରୁ ଆସିଛି ନା, ଟ୍ରେନରେ ଟ୍ରାଭେଲ କରିଛି, ଜାଣିପାରୁନି। ଇଆଡ଼ା ଗାଡ଼ି ଆଉଛି। କୁଆଡ଼େ ଯିବା ଏବେ? ଓ, କୋଉଠୁ ମିଶା ବୁଲେଇକିରି ଆଣେ କହୁଛି। ନେଇଯିବି ଟିକେ ଆଗରେ ଫ୍ରି ହେଲେ ହେଇଯାଉ ଗୋଡ଼, ଖାଲି ବସି ବସି ଆସିବାଟା ପୁରା ଯାହା ଫୁଲି ଯାଇଥିଲା ପାଦ ସବୁ ଆଇର, ଏବେ ଟିକେ ଟିକେ ଛାଡ଼ିଛି। ମତେ ଏବେ ବି ସେତେ ନିଦ ଲାଗୁଛି। ମତେ ଏତେ ସକାଳ ସକାଳେ ଉଠେଇକି ବଡ଼ ବିଜାର କରିଦେଇଛି ମୋର ବୁଢ଼ୀ, ମୋର ଡାର୍ଲିଂ ଇଏ ନେଇକି। ମାନେ ମୁଁ ସାନ ବେଳରୁ ମୁଁ ଗାଁରେ ଯିବି ବୋଲେ ଆଈ ତ ଜଣେ ହିଁ, ଅଜା ନାହାନ୍ତି। ହେଲେ ଗଲେ ବି ଆମେ ଦୁଇ ଜଣ ଖଟରେ ଜାଗା ହଉ କି ନ ହଉ ପୁରା ଶୋଇବୁ। ଆଈ ସେପଟେ ପଡ଼ିଗଲେ ମଧ୍ୟ ମୁଁ ଜାଣିବି ନାହିଁ, ଜାଣିଛ? ଖଟ ମୋର ହିଁ। ପାପ, ମୁଁ ଆଈ ତଳେ ପଡ଼ିଗଲେ ତଳେ ଅଛି କି ପୁଣି ଥରେ ସେ ମତେ ଉଠେଇବନି, ଡିଷ୍ଟର୍ବ କରିବ ନାଇଁନି। ହୁଁ, ପାଣି ପଡୁଛି ବୋଲି କହୁଛି ସେଠିରୁ। ଗାଧେଇ ଦେଲାଣି ଆଇ, ମୁଇଁ ଜଣେ ଅଛି। ସକାଳେ ସକାଳେ ଗାଧେଇବା କଥା, କିନ୍ତୁ ଗାଧେଇ ନାହିଁ। ଆଉ ଗାଧେଇବି ଗାଧେଇବି, ଏବେ ନାହିଁ। ମତେ ଗାଧେଇଲେ ମଧ୍ୟ ଏତେ ସକାଳ ସକାଳେ ଗରମ ହିଁ ଲାଗୁଛି, ସେଥିପାଇଁ 2 ଟାଇମ୍ ଗାଧଉଛି। ସକାଳେ ଗାଧଉଛି, ତାପରେ ରାତିରେ। ହଁ, କହୁଛି ମାନେ ଗାଁରେ ବର୍ଷା ପଡ଼ିଛି ରାତିରେ, ସେଥିପାଇଁ ଆଜି ଟିକେ ଇଆଡ଼େ ଥଣ୍ଡା କରୁଛି। ଖରା ବି ସେତେ କରିନାହିଁ, ମେଘ କରିଛି, ସେ କଥା କହୁଛି। କଥା ହେ ଆଇ। କଣ ପାଇଁ ଚୁଚାରକା କଥା କହୁଛି ଇଏ ମାଲ? ହଁ, କି ସେ କଥା ହଉନୁ ଟିକେ, ହାଇ ବୋଲି କହ, ହାଇ ବୋଲି କହ। କି ପାଇଁ ହାଇ କହିବି କହୁଛି। ଏ ମା, ବଡ଼ କଥା ମାରୁଛି ବାବୁ, ମୋର ମୁଣ୍ଡ କାମ ଦେଲାନି ଏ କଥା ଶୁଣିଲାରୁ। କଣ ଟିକେ ହାଇ ସାଙ୍ଗମାନେ ବୋଲି।
ହାଇ କଥା ଜାଡ଼ ଏତେ ଜାଡ଼।
କହୁନୁ ହାଇ ସାଙ୍ଗମାନେ, ମୋ ନାତୁଣୀକୁ ସପୋର୍ଟ କରନ୍ତୁ ବୋଲି। ମୁଁ ଏତେ ଲଙ୍ଗ ଗୁଡ଼ାକୁ କହିଲାଣି, ଦେଖନ୍ତୁ, ଗୁଡ଼ାକୁ ବେଶୀ ଖାଇବ। ଇ କରେ, ଇ କରେ, ଦେଖନ୍ତୁ, ଗୁଡ଼ାକୁ ଖାଇ ଖାଇ ଦାନ୍ତ କେମିତି ହେଇଛି। ଛି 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 ଛି। ଏବେ ମଧ୍ୟ କହିଲା ମୁଁ ଗୁଡ଼ାକ ଆଣି ନାହିଁ ବୋଲି, ରୁମରେ ରହିଯାଇଛି। 9ଟା। ହୁଁ, 10ଟାରେ ଯିବା। 8:30 ହେଇଛି ଟାଇମ୍, 9ଟା ହେବାକୁ ଆଉ 30 ମିନିଟ୍ ବାକି। ଗୁଡ଼ାକ ଖାଇବା ପାଇଁ ବୋଲି କେତେବେଳେ ଯିବା ବୋଲି ପଚାରିଲା। ଗ୍ରେଟ୍ ନା? ହୁଁ, ଆକିନ ଆଗରେ ମୁଁ ଗୋଟେ କଥା କହିବି। ହଁ, ହୁଁ, ତୁ ଆସିଲା ମୁଁ ବେଶୀ ଅଳସୁଆ ହେଇଗଲି ନାଇଁ କି ଆଇ? ହୁଁ, ଦେଖ, ହୁଁ ହିଁ କହିଲା। ଇଏ ମା, ସତରେ?
Ora ambate koda ora asinya nino tore. Ambate ora asinya ne baro abesi ambate asinya.
ଇଏ କହୁଛି ମୁଁ ଅଳସୁଆ ହେଇଗଲି ବୋଲି କହିଲା, ଡାକୁଛି ବୋଲି କହୁଛି। ଓହୋ, ଏ ଫୁଲ ପିନ୍ଧିବ ପୁଣି, ପିନ୍ଧୁ। ଯେମିତି ବୁଢ଼ୀର ଇଚ୍ଛା ସେମିତି ମୋର ଇଚ୍ଛା। ତୁଳି କରି ଗୋଟେ ଦେଇଦେବି। ତୁଳିଲି। ଆହୁରି ଝଡ଼ିବ ନାଇଁ? ମୋର ଆଖି ନିଦ ଆଖି ହିଁ ଦେଖନ୍ତୁ। ହେଲେ ଏ ଆଇ ଆସିଛି ତ ସେ ଖୁସିରେ ଟିକେ ଶୋଇବା ପାଇଁ ବି ଇଚ୍ଛା ଲାଗୁନି। ବହୁତ ଦିନକୁ ଥରେ, କେବେ ଆସିନଥିଲେ। ଏଠି ଆସିକି କେମିତି ଲାଗୁଛି ଆଇ?
କେମିତି ଲାଗୁଛି ଏଠି ଆସିକିରି?
ଏନ୍ଦେ।
ଆଜ୍ଞା, କଣ ମୋତେ ବୁଝିପାରୁନାହାନ୍ତି, ସାନବେଳରୁ ଓଡ଼ିଆ କଥା ହେଇନାହାନ୍ତି ନା। ମୁଁ କହୁଛି ଏଠି ଆସିକି କେମିତି ଲାଗୁଛି କହିଲା କଣ ବୋଲି କହୁଛି। କଣ ନ କହିଲେ କହୁଛି। ଆରେ ଏମିତି କହୁନୁ, ମୋର ନାତୁଣୀକୁ ସପୋର୍ଟ କରନ୍ତୁ। ଫୁଲ ପିନ୍ଧଉଛି ମତେ ହେଲା। ମା କାନରେ ଫୁଲ କେବେ ପିନ୍ଧେନି। ହଁ, ଆଇ ବୁଢ଼ୀ ପିନ୍ଧେଇଲା ତ ପିନ୍ଧିଦେବି, ଆଉ କାଢ଼ିବି ନାହିଁ।
Ene hani bela amu ilaki kita kena ilaki mana ka kodana uto ka kodea.
ହଁ, ଏ କହୁଛି ଗଲା ଟାଇମରେ ଧରେ ଫୁଲ, ତାପରେ ଦିଆଡ଼େ ବେଣୀ କରିକି ପିନ୍ଧିବୁ ସିନା ବୋଲି କହୁଛି। ଖାଲି ହସିବ ମତେ ଦେଖିଲେ, ଆର କିଛି କହିବ ନାହିଁ। ମୁଁ କହୁଛି ସେ କହିପାରୁନି। କହ ଆଇ, ହାଇ ବୋଲି କହ।
ହାଇ।
ଏ ଭଲ ଅଛ କି?
ଭଲ ଅଛ କି?
କଣ କରୁଛ?
କଣ କରୁଛ?
ଖାଇଲ କି?
ଖାଇଲୁ କି ନାଇଁ ତା?
ହଁ, ଖାଇଲ କି ନାଇଁ ତା ହେଇଗଲା। ଏମିତି କହ, ମୋ ନାତୁଣୀକୁ କହ।
ମୋର ନାତୁଣୀକୁ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ। ସପୋର୍ଟ କରନ୍ତୁ।
ସପୋର୍ଟ। ହେମ ଏନା ଜନା ke ena sin kuli hin.
Support ତ କରନ୍ତୁ କହୁଛି। ସବସ୍କ୍ରାଇବ କହ ପୁଣି I, subscribe କରନ୍ତୁ। ନାଇଁ, ଗୋଟେ ଥରକା, ଗୋଟେ ଥରକା ସବସ୍କ୍ରାଇବ କରନ୍ତୁ।
ସତ କରନ୍ତୁ।
ସତ କରନ୍ତୁ। ମୟୂର ଦେଖିବା ପାଇଁ ପଳେଇଲା। ସେଇଟା ଆସିଛନ୍ତି, ଦିଟା ଆସିଛି, ଦିଟା ନାଇଁ ବେଶୀ ହିଁ ଆସିଛି। ଏଠୁ ଦେଖିବା। ହଁ, ଏତେ ଏଠି ଉଡ଼ି ଗଲେ। ଆଦେ ପଳେଇଲା। ସବସ୍କ୍ରାଇବ କରନ୍ତୁ ବୋଲି କହିବା ପାଇଁ କହିବି। ସବସ୍କ୍ରାଇବ କ'ଣ କହୁଛି ଶୁଣିବା। କ, ସବସ୍କ୍ରାଇବ କରନ୍ତୁ।
ସତ୍ର କରନ୍ତୁ।
ସତର କରନ୍ତୁ, ବେଗି ସତର କରନ୍ତୁ। ସବସ୍କ୍ରାଇବ କହିବା ପାଇଁ ଜାଣୁନାହିଁ। ଏମିତି ଲାଇକ୍ କରନ୍ତୁ। ନାଇଁ, କହିଦେ ଗୋଟେ ଥର, ଗୋଟେ ଥର କା ଯା ଯା ଟିକେ କଥା କହୁଛି। 17 କରନ୍ତୁ ବେଗି। ସବସ୍କ୍ରାଇବ କୁ ନୂଆ ଷ୍ଟାଇଲ ବାହାରିଲା, 17। ଦି ଆଡ଼େ ପିନ୍ଧିଦେଲେ ଏବେ ଫୁଲ। ଆମେ ଏବେ ପଳେଇ ଆସିଛୁ ମୋର first time Instagram dance reels କଲା ପାଖରେ। ଷ୍ଟାର୍ଟିଂରେ ଏଠି ବନେଇଛି। ଏ ଯାକ କିଛି ନଥିଲା ଷ୍ଟାର୍ଟିଂ ବନେଇଲା ଟାଇମରେ ଛାଡ଼ିଆରେ, ଏବେ ଗଛ ଉଠି ଯାଇଛି। ହଁ, ଓ କହୁଛି ସାଆଡ଼େ ଯାଇ କିନ୍ତୁ ବୁଲିକରି ଆସିବା ପାଇଁ ଅଛି ପରା ବାଟ ବୋଲି। ମୁଁ କହିଲି ହଁ, ମୁଁ ବୁଝିପାରିବି ହେଲେ କହିପାରିବି ନାହିଁ ନିଜ ଭାଷା। କେତେ ଲମ୍ବା କହିଲେ ବି। ହଁ, ମୋର ବି ସେମିତି କହୁଥିଲା କାଲି। ଏଇଟା ଦିଆଡ଼େ କାନ ପିନ୍ଧି ଦେଇଛି, କାନରେ ବତା ହେଇଯାଉଛି। କହ କି ସରିଲେ? ହଁ, କି ବେ କହିବୁ ନାଇଁ?
ନାଇଁ।
କାହିଁକି?
ତୋର ବେକାର ବେକାର କାହିଁକି କଥା ହେବ?
ଅୟୋ ମା, ଦେଖ, ବେକାର ବେକାର କାହିଁକି କଥା ହେବି? ଓଡ଼ିଆ ଜାଣୁନି ବୋଲି ଭାବୁଛ ସିନା, ଓଡ଼ିଆ ପୁରା କଥା ହବ ଜାଣିଛ।
ଜାଣିଲେ ସିନା କଥା ହେବ।
ଜାଣିଲେ ସିନା କଥା ହବୁ। କଥା ହଉଛୁ ପରା।
ନାଇଁ, ଅଧା ଅଧା କଥା ହେଉଛି।
ଅଧା ଅଧା କଥା ହଉଛୁ କି? ଓହୋ, ଏବେ କଣ ରୋଷେଇ କରିବୁ ଆଇ ଘରେ ଗଲେ?
ଜାଣିଲେ ଏକା, ଜାଣି ଜାଣି କରି ଏକା କଥା ହେବ।
ଜାଣିଲେ ଏକା ଜାଣି ଜାଣି କରିକା କଥା ହବ କହୁଛି।
ଆରେ ନାଇଁ ନାଇଁ।
ହଁ, ନହେଲେ ଆହୁରି ନାଇଁ। ଏବେ ମୁଁ ସବୁ ରୋଷେଇ କରିବିନି, ରାତିରେ ବି ମୁଁ ରୋଷେଇ କରିବିନି। ଆଇ ଗଲା ଯାଇ ଆଇ ହିଁ ରୋଷେଇ କରିବ, ମୁଁ ଟିକେ ରେଷ୍ଟ କରିବି। ନାଇଁ କି ଆଇ? ହଁ, ମାନିଗଲେ ମୋର ବୁଢ଼ୀ। ସିଏ ଗୋଟେ ସାଇଡ୍ କାନରେ ପିନ୍ଧିଛି ଫୁଲ, ମୁଇଁ ଗୋଟେ ସାଇଡ୍ କାନରେ ପିନ୍ଧିଛି ଫୁଲ।
ଏ ବଟେ ମା ବୁଢା mana room thadil jerile.
ବେଲେ ପଚାରିଲା ୟାରୁ ରୁମ୍ରେ ଯିବା ପାଇଁ ବାଟ ଅଛି କି ନାହିଁ ବୋଲି। ନାଇଁ, ୟାରୁ ନାଇଁ କା, ୟାରୁ ନାଇଁ କା, ୟାରୁ କା ବୁଲିକରି ପଲେଇବା ସିନା, ସେଠୁ ଯିବା। ଆଉ କ'ଣ ହେଲେ କହ? କାଲି ସେ ଗୋଟେ କଥା କା କହୁଛୁ ଯେ ଏଠି ଆସିକି କେମିତି ଲାଗୁଛି, ଭଲ ଲାଗୁଛି କି ନାଇଁ?
ଭଲ ଲାଗୁଛି।
ଭଲ ଲାଗୁଛି? ଗାଁ ପରିକା ଲାଗୁଛି କି?
ହଁ।
ହଁ, ଗାଁ ପରିକା ଲାଗୁଛି ପୁଣି ଏଠି ଆସିକି। ଏମିତି କଥା ହେଲେ ସିନା ଭଲ ଥିବ।
ହାଲିଆ ଲାଗୁଛି କଥା ହେବା ପାଇଁ।
ଓହୋ, କଥା ହେବା ପାଇଁ ହାଲିଆ ଲାଗୁଛି କି?
ହଁ।
କ'ଣ କାମ କରିଦେଇଛୁ ଯେ ଏତେ ସକାଳ ସକାଳେ ହାଲିଆ ଲାଗି ଯାଉଛି?
ସେ କାମ ଗୋଟେ ପରେ, ସେ କଥା ହେବା ଗୋଟେ ପରେ।
ଓହୋ, କାମ ଗୋଟେ ପରି, କଥା ହେବା ପାଇଁ ଗୋଟେ ପରି। ଆଚ୍ଛା, ଶିଖିବାର ଅଛି। ମୁଁ ଆଇ ପାଖରେ କେତେଟା କଥା ଯାକ ହେଲେ ବେକାରଟାରେ କଥା ହବୁ ନାଇଁ କି ହେଲେ?
ନାଇଁ।
କଥା ହଉଛନ୍ତି ସାଙ୍ଗମାନେ, ତମର ଆଈକୁ ଦେଖା ବୋଲି କହିଲାରୁ ସିନା ମୁଁ ଦେଖାଉଛି।
ସାଙ୍ଗ ତ ସାଙ୍ଗ ଅଛି ଥିଲା ସେ କି ପାଇଁ କଥା ହେବ? ଆମେ ତ ହାଲିଆ ଲାଗୁଛି ବୋଲଛି କହିଥିଲେ ତତେ।
ଆଚ୍ଛା, ଓ ମତେ କହିଥିଲା ମତେ ହାଲିଆ ଲାଗୁଛି ବୋଲି। ଆରେ କାହିଁକି କଥା ହେବି?
ଗୋଟେ ପଦ କଥା ହେଲେ।
ଓହୋ, ଗୋଟେ ପଦକା କଥା ହେଲୁ କି? ଆର୍ କିଛି କହିବୁ ନାହିଁ ନି? ଏମିତି କହୁନୁ ମୋର ନାତୁଣୀ ଏତେ କଷ୍ଟ କରୁଛି ବୋଲି।
ନାଇଁ।
ନାଇଁ କହୁଛି।
କଷ୍ଟ କରୁଛି ନ କରୁଛି କି?
କଷ୍ଟ କରୁଛି କି କଷ୍ଟ ନ କରୁଛି କି? ହେଲେ ମୁଁ କଷ୍ଟ କରୁନାହିଁ କି?
କଷ୍ଟ କରୁଛି।
ହଁ, ସେଟା କା ତ ମୋ ନାତୁଣୀ କେତେ କଷ୍ଟ କରୁଛି। ପ୍ଲିଜ ଲାଇକ୍ କରନ୍ତୁ।
ଚେଷ୍ଟା କରୁଛି। ବହୁତ ଜିନିଷ ଆମର ନାତୁଣୀ।
ଚେଷ୍ଟା କରୁଛି। ଓହୋ, ସେ ନାକର କାଢିଦବୁ ପୁଣି କହୁଛନ୍ତି।
କି ପାଇଁ କାଢିଦେବୁ?
ଭଲ ଦେଖାଯାଉନି ପୁଣି ଯେ।
ଭଲ ଦେଖୁନାହିଁ।
ଓହୋ, ଭଲ ଦେଖୁନାହିଁ ମତେ। ସେଟା କାଢେ, କଣ ସେଟା ଲାଗିଗଲା।
ରାୟଗଡ଼ା ಇಲ್ಲ ତಡೆ ಮತ್ತೆ ಅತ್ತ ମାଳ ଜାଣ୍ଡୁ।
କଣ? ଓହୋ, ଏମିତିର ଗାଁରେ ହେଲେ ଥିଲେ ହେଇନଥାନ୍ତା କି କହୁଛି। ଏଟା କଣ କରିବୁ? ଏଟା କିସ୍ କରିବୁ?
କିଛି କରିବୁ ନାହିଁ, ସେ ରାୟଗଡ଼ା ଜାଣ୍ଡୁ ଏମିତିଟା ଏତେ ରାସର ଦେଖା କରଲା।
ରାହା ସରଦା କା କରଲା କହୁଛି।
କାମ।
ଓଡ଼ିଆ କଥା ଅଛି ଯେ ମାନେ ମୁଁ ମଧ୍ୟ ସେତେ ବୁଝିପାରୁନି, ଯେତିକି ବୁଝୁଛି ସେତିକି କହୁଛି। ଆସ ଇଆଡ଼େ।
ଜମଦେ।
ଯାଉଛୁ କା ସିନା, ଇଆଡ଼ୁ କା ଯିବା, ଦୂର ଯିବା ନାଇଁ। ପଳେଇଲେ ଦେଖ ଆଗରେ କଥା ହେବା ବିରକ୍ତ ପାଇଁ। ବାଟ ଜାଣିଛୁ ଆଇ? ପଳେଇ ଯାଉଛୁ। ଆଁ? ହଁ, ବାଟ ଜାଣିଛି ପୁଣି। ଫାର୍ଷ୍ଟ ଟାଇମ୍ ଆସିକି ଜାଣିଦେଇଛୁ ବାଟ। ମୁଇଁ ଏଇଠି ନୂଆ ନୂଆରେ ଆସିକି ଜାଣୁନଥିଲି କୋଉଠି କ'ଣ ଅଛି, କୋଉଠି କ'ଣ ନାହିଁ ବୋଲି। ତୁଇ ଜାଣିଦେଇଛୁ କି?
ଆରେ ସେ ବୋଲଛି ସେ
ନାଇଁ, ଇଆଡ଼େ ନାଇଁ, ଇଆଡ଼େ ବାଟ ନାଇଁ, ଇଆଡ଼େ ଅଛି।
ଆରେ ଜବା କନ ଓକ ପତା କନ।
ସିଆଡ଼େ ବୋଲ ନାଇଁ। ଲିପଷ୍ଟିକ୍ ଲଗା ହବୁ ଆଇ, କିଣିଦେବି। ମେକଅପ୍ ହବୁ କି? ହଁ।
ଘରେ ଯିବୁ ତ।
ଘରେ ଯିବୁ ତା। କ'ଣ କ'ଣ ଲଗାଇବୁ? ଲିପଷ୍ଟିକ୍ ଲଗାବୁ?
ଲିପଟି ଲିପଟି ଲଗାଇବୁ।
ଲିପ୍ଟି ଲିପ୍ଟୁକା ଲଗାଇବୁ କି? କାଟକି?
କାଟକି ମିଶା ନାଇଁ, ମୁଇଁ କାଟକି ଲଗାଇବୁ ନାଇଁ।
ଓ, କଜଳ ଲଗାଇବେ ନାହିଁ ପୁଣି। ମାନେ କଜଳକୁ କାଟକି କହିବେ ତ, ସେଟା ମୁଁ କହିଲି, ନହେଲେ କଜଳ କହିଦେବି ତ ଜାଣିବେ ନାହିଁ। ଆଇ, ଏଟା କ'ଣ ପିନ୍ଧିଛୁ?
ଫୁଲ।
ଫୁଲ। ଓହୋ, କହିଦେଲେ। ଓଡ଼ିଆରେ କହିପାରିବେ ନାଇଁ ପରା ବୋଲି ଭାବିଥିଲି।
ଫୁଲ ପିନ୍ଧୁଛି।
ଫୁଲ ପିନ୍ଧୁଛି ପୁଣି, ପିନ୍ଧିଛି ନ କହିକି।
ମାନେ।
ହଁ, ମାନେ କହୁଛି ଏପଟେ ପୁରା ଫ୍ରି ଅଛି, ଘର ଯାକ କିଛି ନାହିଁ ବୋଲି। ମତେ ସେଇଠି କହିବାଟା ହସ ଲାଗୁଛି। ମୋର ପାଟି ଲାଗି ଯାଉଛି। ସବସ୍କ୍ରାଇବ କଣ କହିଲା ଏ ବା ଇଏ କହିବାଟା ଭାବିକିରି ମୋର ପାଟି ଲାଗି ଯାଉଥିଲା। ନା, ମୁଁ ଆଗଥର କହିବି ବୋଲେ ମୋ ପାଟି ବି ଲାଗିଯିବ। ଆ ଦେବେ କି ଆଗରେ? ନାଇଟି ପିନ୍ଧିଛି, ନହେଲେ ଗାଁରେ ବୋଲେ ଖାଲି ଶାଢ଼ୀ ପିନ୍ଧିକି ରହିବାର। ଏ ନାଇଟି ପିନ୍ଧିକି କେମିତି ଲାଗୁଛି ଆଇ?
ଭଲ ଲାଗୁଛି।
ଭଲ ଲାଗୁଛି? କମ୍ଫର୍ଟେବୁଲ?
ହଁ।
ହଁ, କମ୍ଫର୍ଟେବୁଲ। ନହେଲେ ଗାଁରେ କେବେ ଶାଢ଼ୀ ନାହିଁ, ଗୋଟେ ତୁଆଲକୁ।
ସେ ଟ୍ରେନ୍ ଲଗା ସେ ନାଇଟି ଏକା ପିନ୍ଧିବୁ, ପଲାଇବୁ।
ଟ୍ରେନରେ ବି?
ହଁ।
ହଁ, ଟ୍ରେନରେ ବି ନାଇଟି ପିନ୍ଧିକରି କା ପଳେଇ ଆସିବ। ପୁଣି ଶାଢ଼ୀ ପିନ୍ଧିବୁ ନାଇଁନି?
ଶାଢ଼ୀ ପିନ୍ଧିବୁ।
ଶାଢ଼ୀ ପିନ୍ଧିଲେ ମଧ୍ୟ ପୁରା ଘୁରେଇ ହେଇଯିବେ ଚାରିଆଡ଼େ, ଟିକେ କାନି ଏପଟେ ପକାଇ ହେଇଯିବେ। ହଁ, ଭଲରେ ଶାଢ଼ୀ ପିନ୍ଧିବେ ନାହିଁ, ଯେମିତି ପାଇଲେ ସେମିତି ପିନ୍ଧିଦବ ବୁଢ଼ୀ। କ'ଣ ଖାଇବୁ କି ଆଇ? ମୁଁ ବ୍ରସ୍ ଘଷିନି, କେମିତି କେମିତି ଲାଗିଯାଉଛି ପାଟି। ଦାନ୍ତ କାଟି, ଦାନ୍ତ କାଟି ଘଷିବା ପାଇଁ କହୁଛି, ଘଷିବି କି ନାଇଁ? କାଜେ କାଇଁ ନାଇଁ କାଜେ ଦାନ୍ତ କାଟି ମାନେ ଏବେ ବ୍ରସ୍ ଘଷି ଦେଲେ କ'ଣ ହେଲେ ଟିକେ ଖାଇବା ପାଇଁ ମିଳିଲେ ଖାଇଦେବି, ସେଥିପାଇଁ କହୁଛି। ବ୍ରସ୍ ଘଷିନି ବୋଲି ଭଲ ଲାଗୁନି। କିଛି ଖାଇବୁ କି ଆଇ? କିଣିଲାରି ଖାଇବି ନାଇଁ କି କହୁଛି। ନାଇଁ, ଘରେ ଯିବା ତା ପଇସା ଆଣିବା ପାଇଁ। ହଁ, ଯାଉଛୁ କାପରା ଏବେ ଘରେ ନାଇଁ କି? ସେ ତିରୁପୁର ପଲେଇଲେ, ସେମାନଙ୍କୁ ଆଉ ଡାକବୁ ନାଇଁ ନି ତମର ଆଦେ?
ଆମର ଆଦେ?
ହେଇ।
ଡାକବୁ।
ଓ, ଡାକବୁ କି? ଭଲ ଲାଗୁଛି କି ନାଇଁ ଜି? ସେମାନେ ଗଲାରୁ ଭଲ ଲାଗୁଛି କି ସେମାନେ ଥିଲାରୁ ଭଲ ଲାଗୁଥିଲା?
ମତେ ମିଶାକ ଭଲ ଲାଗୁଛି।
ତତେ ମିଶାକା ଭଲ ଲାଗୁଛି କି?
ହଁ, ଏତ ମିଶାକ ଭଲ ଲାଗୁଛି, ମତେ ମିଶାକ ଭଲ ଲାଗୁଛି।
ହଁ, ମତେ ବି ଭଲ ଲାଗୁଛି, ତାକୁ ମିଶା ଭଲ ଲାଗୁଛି। ହଁ, ଆଉ ଡାକବୁ ନାଇଁ? ଡୋଲି ମାକୁ ଡାକବୁ ନାଇଁ?
ଡାକବୁ।
ତୁଇ ଯିବୁ ନାଇଁ? ମାନେ ସେ ଛୋଟ ଝିଅକୁ କହୁଛି, ତାର ନାଁ ସୁଭାଷିନୀ, ହେଲେ ଡାକୁଛନ୍ତି ଏମାନେ ଡୋଲିମା ବୋଲି ତ ସେଇଆ ମୁଁ କହୁଛି। ଡାକିବୁ ନାଇଁ କି ତାକୁ କହିଲାରୁ ଡାକିବି ବୋଲି କହୁଛି। ରାତିରେ କଲ୍ କରିଥିଲେ ଏ ମା, ସେତେବେଳେ କହୁଛି ପହଞ୍ଚିଲେ କି ଆଜ୍ଞା କହିଲେ। ମୁଁ ଏତେ ମଜାକ ଭାବିଥିଲି। କେବେ ଯିବୁ ଆଇ?
ଆଉ ଗୋଟେ ସପ୍ତାହ ରହିବୁ ତ।
ଆଉ ଗୋଟେ ସପ୍ତାହ ଏଠି ରହିବୁ ତା?
ହଁ।
ତାପରେ କୁଆଡ଼େ ଯିବୁ?
ରାୟଗଡ଼ା ଯିବି, ରାୟଗଡ଼ା ଯିବି, ଆରେ ଗୋଟେ ଦିନ ଆରବ ଯିବି।
ଓହୋ, ରାୟଗଡ଼ା ଯାଇକି ତାପରେ ତାଙ୍କର ଗାଁ ପଳେଇବେ। ଓହୋ, ଗୋଟେ ସପ୍ତାହ ରହିବୁ କି?
ଗୋଟେ ସପ୍ତାହ ରହିବି।
2 ମାସ ରହିଯାଉନୁ।
2 ମାସ କେ ପାଇଁ?
କି ପାଇଁ ରହିବୁ ନାଇଁ?
ଘରେ କେ ଶୋଇବି?
ଅଛି ଯେ।
କେ ଦେଖିବି ଆମର ଘରେ?
ତମର ଘର କିଏ ଅଛନ୍ତି ଯେ, ଦେଖିବେ ନାଇଁ କି ଗାଁର ଲୋକମାନେ?
ଗାଁର ଲୋକ ଦେଖିବି।
ହଁ।
ଦେଖିବି।
ହଁ, ଗାଁର ଲୋକମାନେ ଦେଖିବେ ଯେ।
ନଷ୍ଟ ଲୋକ ସିନା ଅଛି, ଘରେ ଦେଖିବା ପାଇଁ ଲୋକ ଅଛି କି?
ଇଆଡ଼େ ଗାଡ଼ି ଆସିଛି ଇଆଡ଼େ। ଯା ନାଇଁନି, ଆର ବର୍ଷ ଯିବା ସିନା। କାହିଁକି ନାଇଁ? ତୁ ରହିଯା, ତୁ ଆସିଲା ମତେ ଭଲ ଲାଗୁଛି।
ତୋର ମା ତୋର ବାପା ନଦୀ ସାହିରେ ଆଇ ଆସିଥିଲେ ଏକା ଆଇବୁ କି ନାଇଁ କି?
କଣ ପାଇଁ ଆଇବୁ ନାଇଁ ଯେ? ମାଙ୍କ ଆଇବେ ଦୀପାବଳି ପାଇଁ, ମାଙ୍କ ଆଇବେ, ରହିଯାଉନୁ, ମିଶିକରି ଯିବ ନାଇଁ କି ମାଙ୍କ ସହିତ?
ଦୀପାବଳି କେତେ ଦିନ ଅଛି?
ଆଉ ଏଟା କି ମାସ? March, April, May, June, July, August, ଆଉ ଗୋଟେ 3, 4, 5 ମାସ ପରେ ଅଛି।
ଏବେ ଗଲା ମାସ, ଯିବା ମାସ ଗୁଣ୍ଡି ସେ ଆଇବା ମାସ କାକା ସେତ ପର୍ବ ସେତ।
ଚୈତ ପର୍ବ। ଓହୋ, ଫୁଲ ଧରେ ବୋଲି କହୁଛି। ନାଇଁ, ସାଡ଼େ ନାଇଁ କା। ଆସ କାଢ଼ିଆ, କାଢ଼ ଫୁଲ କାଢ଼, ବଲରେ କାଢ଼ବୁ। ହଁ, ମତେ ବେଣୀ ପକେଇକି ଲଗେଇବେ ତ, ସେଥିପାଇଁ ଧରୁଛନ୍ତି। ମୁଁ ତ ଏଯାଏଁ ଗାଧେଇନି, କଣ ସେବା ହେବି? ନେ ନେ, ଏଟା ଧରେ, ନେ, କାଢୁଛି, ନେ ଏଇଟା ଧରେ, ଇନ୍ଦା ଧରେ, ଏଇଟା ଧରେ। ଏଇଟା ଛାଡ଼ିକିରି କେତେ ଉପରେ ଯାଇକିରି କାଢୁଛି। ଇନ୍ଦା ଧରେ, ହେଇଯିବ।
ତୋର ପାଇଁ ହେଇଯିବ।
ହଇ, ମୋର ପାଇଁ ହେଇଯିବ କି?
ହେଇଯିବ କି ନ ହେବ ଯା।
ଦେ, ଆସ ଆସ ଆସ।
ଏ ଫୁଲ କାହିଁକି ତୋଳୁଛି ମୁଁ ବୁଝିପାରୁନି। କାହିଁକି କାଢୁଛୁ ଆଇ? ବେଶୀ କାଢ ନାଇଁ, ଆସେ।
ଯା।
ଯା, ମତେ ସେ ଯା କହୁଛି। ଦେଖନ୍ତୁ କେତେ ଫୁଲ କାଢିଲା, ଦେଖେଇ ଦେ। ଦେଖନ୍ତୁ କ, ଦେଖନ୍ତୁ କ।
ଦେଖନ୍ତୁ କେତେ ଫୁଲ ଅଛି, ଦେଖେ।
ହଁ, ଦେଖେ।
ପିନ୍ଧିବା ପାଇଁ ଏକା କାଢୁଛି।
ପିନ୍ଧିବା ପାଇଁ ଏକା କାଢିଛି। ତତେ ଏବେ ଶାଢୀ ପିନ୍ଧେଇବି କି ଭଲରେ? ଦେଖିବୁ ସିନା ଆଉ ଗୋଟେ ଅଜାକୁ ନେଇକି।
ମେଲୁ ଉଟକେ ମେଲୁ ମେଲୁ ମେଲୁ।
ହଁ, ମୟୂର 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 ଦେଖୁଛି ତ ପୁରା ଖୁସି ହେଇଯାଉଛି, ପୁରା ଖୁସି। ପଳେଇଲା, ସେ ଭିତରେ ପଳେଇଲା, ଦେଖାଯାଉନି କା।
ହେଲେ ହେଲେ ହେଲେ।
ହଁ, ଦେଖନ୍ତୁ, ପଳେଇଲା ପଳେଇଲା, ଆସେ।
ମୁଁ ମନ୍ଦା ଟୋକ ଖାଞ୍ଚେ ମତେ।
ହଁ, ସେଠି ମନ୍ଦା ଥିଲେ ଯେ ଦେଖାଗଲେ ସିନା ଉଠେଇବି। ହଁ, ଆଉ ଆଇବା ସିନା କାଲି ମିଶା ଚିସ୍ ନେକି। କାଲି କୁଆଡେ ବୁଲିଯିବା? ଆସିଛୁ ତ ଆସିଛୁ, ଜାଗା ଭଲରେ ଦେଖିଦେ। ହଁ।
ହଁ।
ତାପରେ ଆଉ କେବେ ହେଲେ ଆସିଲେ ମତେ ନବୁ ସିନା। ମୁଁ ଯଦି ଜାଗା ବୁଲିଯିବି ବୋଲେ ଆମେ ଇଆଡ଼େ ଯାଇଥିଲୁ ଇଆଡ଼େ ଯିବା, ସିଆଡ଼େ ଯାଇଥିଲୁ ସିଆଡ଼େ ଯିବା ବୋଲି।
ବୁଲବ ଦେ ବୁଲକ ପାସରି ପକାଇଲା।
ହୁଁ, ପାସରି ପକେଇଲା ପୁଣି କଣ ପାସରି ପକେଇଲୁ?
ବାଟରେ ବାଟରେ ପାସରି ପକାଇଲା।
ଓହୋ, ବାଟରେ ବାଟରେ ପାସରି ପକେଇଲୁ।
ଇଆଡ଼େ ବୁଲୁଛୁ କି ସେଆଡ଼େ ବୁଲୁଛୁ କି କୁଆଡ଼େ ଯିବୁ, କୁଆଡ଼େ ବାଟରେ ଯିବୁ କି କୋଉ ବାଟତେ ଯିବୁ, ବାୟା ବାୟା ହେଇଛି।
ଓହୋ, ବାଟ ସବୁ ବୁଲିକରି ବାୟା ବାୟା ହେଇଯିବ ପୁଣି।
ସେ ବାଟ ଏକ ସେଆଡ଼େ ଏକ ବାଟ ଅଛି, ସେଆଡ଼େ ଏକ ବାଟ ଅଛି, ସେଆଡ଼େ ବାଟ ଅଛି।
ସକାଳ ସକାଳେ ମୁଁ ନେଇଥିଲି ନା ସେ ଗାଁ ଆଡ଼େ, ସେଟା କହୁଛି ସିଆଡ଼େ ବି ବାଟ ଅଛି, ସିଆଡ଼େ ବି ବାଟ ଅଛି, ଇଆଡ଼େ ବି ବାଟ ଅଛି ବୋଲି କହୁଛି। ହଁ, କେତେ ସକାଳୁ ଉଠେଇଛି ଯେ ନିଦ ଲାଗିଯାଉଛି। ଏବେ ଯାଇକିରି ଗାଧା ପାଧା ହେଇକିରି ନ ଖାଇକି ଶୋଇପଡ଼ିବି। ରୋଷେଇ କରିକି ଖାଆନ୍ତୁ ସେମାନେ, ମାଉସୀ, ଦାଦା, ବୁଢ଼ୀ ନାଇଁ କି ଡାର୍ଲିଂ। ହୁଁ, ମୋଠୁ କେତେ ଛୋଟ। ଓହୋ, ମୁଁ ଆମର ଆଇଟୁ କେତେ ଏତିକି ହଉଥିଲି, ଏବେ କେତେ ହାଇଟ୍, 2 ଇଞ୍ଚ ବଢିଲି।
ଏ ଯା କି ହେନ ଲିଚେ ହେନ।
ହଁ, ଦେଖୁନୁ।
ଟିକେ ପାଇଁ
ତୁଇ ପଞ୍ଚିନୁ ନାଇଁ କି ମତେ? ତୁଇ ଆଉ ଟିକେ ବଡ ହବୁ। ହଁ।
ତୁଇ ମୁଇଁ?
ନାଇଁ, ହଁ, ତୁଇ।
ଏବେ ଆରେ ବଡ ହେବ ତାକି।
ଏବେ ମୁଁ ଏତେ ଖୁସି ହେଇଯାଉଛି, ଆଇ ପଳେଇଲା, କାନ୍ଦିବି ପୁରା ସତରେ। କେତେ ଦିନ, କେତେ ଦିନରେ ଥରେ ଆସିଛନ୍ତି। ଯା ନାଇଁ ଆଇ, ରହିଯା। ହଁ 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 କହିବ କିନ୍ତୁ ପଳେଇବ। ଜାଣିଛ?
କହିଲି ପରା ତତେ କେତେ ଥର କହିଲୁ।
କହିଲି ପରା ତତେ କେତେ ଥର। କଣ କହିଲୁ ମତେ?
କଣ କହିଲୁ?
ହଁ।
ଘରେ କେ ଦେଖିବୁ, କେ ଶୋଇବୁ, ତୋର ବାପା କେ ତୋର ମା?
ଅଛନ୍ତି ଯେ ମା ବାପା, ଯିବେ ନାଇଁ କି ଗାଁରେ?
କହିଦେ।
ହଉ, କହିଦେବି, ଫୋନ କରିକି କହିଦେବି, ଯିବା ତା ରୁମରେ।
କହିଦେ ସେ କୁଟିଙ୍ଗାର ଆତାକୁ ମାକୁ ମିଶା କହ।
ହଁ।
ରାୟଗଡ଼ା ମାକୁ ମିଶା କହ।
ହଁ, କହିଦେବି, ବଡ଼ ମାକୁ ବି କହିବି, ମାକୁ ବି କହିବି, ଯାଅ ଏ ବୁଢ଼ୀ କଣ କଣ ସିନା ରଖିଛି, ପୁଣି ଖାଇବ ସିନା ବୋଲି କହିବି। ହଁ ହଁ, ତୁଇ କା କହୁଛୁ, ଆର୍ ଗାଲି କରିବୁ ନାଇଁ ମତେ।
କାହିଁକି ଗାଳି କରୁଛୁ?
ହଉ। ଏ ବୁଢ଼ୀକୁ ବୁଲେଇ ବୁଲେଇ ମତେ ସେ ହାଲିଆ ଲାଗିଯାଉଛି। ଇଆଡ଼େ ଆସେ। ହଁ, ମତେ କଣ କଣ କହୁଥିବ ବା ଇଏ ନିଜେ ନିଜେ ବି ସେ କଥା ହେଇଯିବ ଜାଣିଛ। ପାଖରେ କିଏ ନଥିଲେ ବି, ମାନେ ତା ପାଖରେ ବସିଥିବି ମୁଁ ବୁଢ଼ୀ ପାଖରେ, ତାପରେ ଟିକେ ଘୁଞ୍ଚି ଯିବି ବୋଲେ ତା ନ ଦେଖାଗଲା ପରେ ସେତେବେଳେ କଣ କଣ କହୁଥିବ। ମୁଁ ଏଠିକା ସିନା ଅଛି, ଏଠିକା ଖାଉଥିଲି, ଏଠିକା ମୁଁ ରହିବି, କୁଆଡ଼େ ଯିବି ନାହିଁ ବୋଲି କହିବ। କେତେ ଧୀରେ କରି କଥା ହବ ନାଇଁ କି ଆଇ? ଟିକେ ଗାଟି ଗାଟି କଥା ହଉନୁ।
କେ ପାଇଁ ହାଲିଆ ହାଲିଆ ଗାଟି ଗାଟି କଥା ହେବ?
ସେ ଗୋଟେ କଥା କାହିଁ କଥା ହବୁ ନାଇଁ? କେତେ ସୁନ୍ଦର ତତେ ଦେଖୁଛନ୍ତି ସମସ୍ତେ।
ସୁନ୍ଦର
ତ ଦେଖେ, ତମର ଗାଁର ମିଶା ଦେଖିବେ ଏଟା।
ତୁଚାର କି ପାଇଁ କଥା ଅଛି?
ହଇ ହଇ, ତମର ଗାଁର ମିଶା ଦେଖିବେ ସମସ୍ତେ। ଦେଖୁଛନ୍ତି, ଦେଖୁଛୁ କି ନାଇଁ ସମସ୍ତେ ତମର ଗାଁର?
ଦେଖୁଛୁ। ଦେଖିଲୁ କେତେ ଦୂର ସେଆଡ଼େ ପାଖରେ ଏକା ଅଛି ଆମର ଗାଁର।
ହଁ, ତମର ଗାଁ ପାଖରେ ଏକା ସିନା ଆମର।
ତାକି ନା ସେ ମେଣ୍ଟା ନା।
ମତେ କହୁଛି, ମାନେ ମୁଁ ଠେଲି ଠେଲି ଚାଲିବି ଲୋକମାନଙ୍କୁ ଏମିତି ଏମିତି, ସେଟା କହୁଛି କାହିଁକି ସେମିତି ଚାଲୁଛୁ ବୋଲି।
ଜାମ।
ଏ ମା, ବୁଢ଼ୀକୁ ଠେଲି ଠେଲି ମୁଁ ଏକା ପଡ଼ିଗଲି। ସିଆଡ଼ୁ ଯିବା କି? ହଁ, ପୁଣି ସକାଳୁ କୁଆଡ଼େ ବୁଲେଇ ଆଣିଥିଲି, ସେପଟେ ହିଁ ନଉଛି। ଚାଲ। କାଉଣ୍ଡନୁର କାଉଣ୍ଡନୁର। ମୟୂର ଆଇ, ମୟୂର କାନ୍ଦୁଛି, ସାନ ପିଲାଙ୍କ ପରି ହଉଛି। ଦେଖିନି ନା କେବେ, ଗାଁରେ ମୟୂର ନାହିଁ, ସେଥିପାଇଁ ଏପଟେ ଦେଖୁଛି। ଏଇଟା କଣ ଲଗେଇଛନ୍ତି ଆଇ? ଓହୋ, ଏଠୁ ଦେଖବା ଆସୁନୁ, ଜାଣିବୁ କି ନାଇଁ। ଚାଷ କାମ ବେଶୀ କରିବ ନା, ସେଥିପାଇଁ ପଚାରୁଛି ଏଠି କଣ ଲଗା ହେଇଛି ବୋଲି। ମକା ଆହୁରି ଏବେ ଲଗେଇବେ କି? କିସଟା?
ଧାନ କି?
ଧାନ ଏପଟେ ନାଇଁ।
ଅଛି ଯେ ପାଣି ଥିଲେ ସିନା କାମ କରୁଥିଲା।
ଏଇ ଆସେ ଦେଖ ନାଇଁ କଣ କି ଲଗେଇଛନ୍ତି, ତାଙ୍କେ ଏକା ଜାଣିବେ। ହେ ଦେଖି ଗାଈ, ଗାଁ ବଢିଆ କା। ଏପଟେ ଗାଈ ଚରେଇବେ, ଛେଳି ଚରେଇବେ, ମେଣ୍ଢା ଚରେଇବେ, ଚଳେଇବେ କହୁଛି। କଣ କଣ କଥା ହେଇଯାଉଛି ବୁଢୀ ସହିତ ରହିକି। ଭୋକ ଲାଗି ଯାଉଛି ଆଇ। ହଁ।
ମତେ ଭୋକ ଲାଗୁନାହିଁ।
ତତେ ଭୋକ ଲାଗୁନାହିଁ? ମତେ ଭୋକ ଲାଗୁଛି ଯେ।
ରାତିରେ କେତେ ଥର?
ମୁଁ ରାତିରେ ଖାଇ ନାଇଁ କା, ତମକୁ ଆଣି ଆସିଥିଲି। ହଁ।
ଦୁଇଥର ପଖାଳ ଭାତ କାଢି କରି ଖାଇଲୁ ନାହିଁ।
ମାନେ କାଳି ଯାଇକି ଆସିକି ପଖାଳ ଖାଇକି ଶୋଇପଡ଼ିଲି, ସେଟା କହୁଛି।
ଅଣ୍ଡା ସାଙ୍ଗେ ଏତିକି ତାର ସବୁ ଖାଇଦେଲା, ଭୋକ ଲାଗୁଛି ବୋଲି।
ଅମଲେଟ ସହିତ ଖାଇଲି ତ ସେଟା କହୁଛି। ଆଉ ଭଜା କିଛି ମିଳିଲା ନାହିଁ, ସେଥିପାଇଁ ଦିଟା ଅଣ୍ଡା ଥିଲା ଦେଖିଲି, ଅମଲେଟ କଲି, ପଖାଳ କଲି, ଖାଇଦେଲି। ମାନେ ସଇଲା ସଇଲା ପରେ ଆକ୍ଟିଂ କରୁଥିଲା ତ ମୁଇଁ ଖାଇଦେଲି, ଦେଖିଦେଲା କେତେ ବେଗି ମତେ ଧରନା କହୁଛି। ହେଲେ ମିଶା ପଖାଳ ଖାଇଲାରୁ ମିଶା ଭୋକ ଲାଗି ଯାଉଛି, ଜୀର୍ଣ୍ଣ ହେଇଗଲା ବେଗି।
ଭୋକ ଲାଗୁନାହିଁ।
ତତେ ସିନା ଲାଗବନି, ଆଉ ଲୋକମାନଙ୍କୁ ଭୋକ ଲାଗବନି କି? ବୈରି ଶଲା। ହଁ, ଏ ମାଣ୍ଡିଆ ତମ୍ପା ଗାଁର ସେଟା ଆଇଟମ୍, ମାନେ ଏପଟେ ବଡ଼ ବଡ଼ ହୋଟେଲ ମାନରେ ବି କରନ୍ତି ସେଟା ମାଣ୍ଡିଆ ତମ୍ପା ଆଉ ମାଣ୍ଡିଆ ଯାଉ। ମାଣ୍ଡିଆ ଯାଉ ବନା ଆଇ ଏବେ।
ଆରେ ବନାଇବ ତା ଗୋଟେ ହାଣ୍ଡିଆରେ ଅଛି, ଆରେ ବନାଇବ।
ଏ କେତେ ବେଗି ଉଠି ଦଉଛି ସକାଳେ, ସମସ୍ତଙ୍କୁ ନିଦ ଦଉନି ଜାଣିଛ। ଉଠିକରି ମତେ ବିଜାର ଲାଗିଯାଉଛି, ମତେ ବିଜାର ଲାଗିଯାଉଛି ବୋଲି ମୋବାଇଲ ଦେଇ ଦଉଛୁ, ତାପରେ ଆମେ ଶୋଇପଡୁଛୁ ପୁଣି ଥରେ। ମାନେ ଗାଁରେ ଜଣେ ଏକା ରହୁଛି କି ନାଇଁ ଆଇ, ସକାଳୁ ସକାଳୁ ଉଠିବ ପଳେଇବ ଡଙ୍ଗରକୁ ନାଇଁ କି ଆଇ? ତୁ ଡଙ୍ଗର ଏବେ କଣ କଣ ଲଗେଇଛୁ?
ନାଇଁ, ଡଙ୍ଗର କାମ କରୁନାହିଁ।
କରୁନୁନି କି ପାଇଁ?
3 ବର୍ଷ ହେଲାନି।
3 ବର୍ଷ ହେଇଗଲାନି? ମତେ କହିଲୁ ନାଇଁ କାଜେ।
କି ପାଇଁ? ମତେ ତ ଜର ତ।
ଓହୋ, ଜର ହେଲାରୁ ଆଉ କରୁନି।
ଗୋଡ଼ ବତା, ଜର।
ଗୋଡ଼ ବତା, ଆଣ୍ଠୁ ଆଉ ହାତ, ଅଣ୍ଟା, ତାପରେ ଜର ହେଇଗଲାରୁ ପୁଣି ଆରି କିଛି କାମ କରୁନି ଆଉ।
ଘାସ ଝିକିଦେଲା।
କିଏ?
ମୁଇଁ କେ କଥା ଡାକବା ଲୋକ ଏକା ଘାସ ଝିକି ମା କଣ ବୋଲୁଛି ବୋଲି ଯା ଜାମ ଜାମ।
ଏନା ମନା ମନା
ଦେଖ, ଏତେ କ'ଣ କଲା ପରେ ତ ଗାଳି କରୁଛି। ତ ହଉ ସାଙ୍ଗମାନେ, ହମା ଏତିକିରେ ରହୁଛି। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ, ଜୟ ଜଗନ୍ନାଥ। I subscribe ଖାଲି କହିଦେ, ଖାଲି ସବସ୍କ୍ରାଇବ୍ କହ। ହଉ, bye bye, see you, tata. ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା।